ଘଟଣା ଦିନ ଗୁରୁତର ସୌମ୍ୟରଞ୍ଜନଙ୍କୁ ନେଇ କଟକ ଏସ୍ସିବି ବାହାରିଥିବା ଆମ୍ବୁଲାନ୍ସ ଫରେଷ୍ଟ ଗେଟ୍ ଛକରେ କାହିଁକି ଓ କାହା ନିର୍ଦ୍ଦେଶରେ ଅଟକିଥିଲା, ଏହାକୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଆଉ ପୁରା ଘଟଣାର ଖୁଲାସା କରିଛନ୍ତି। ତାଙ୍କ କହିବା ଅନୁସାରେ ଜଣେ ପୋଲିସ ମ୍ୟାଡାମଙ୍କ ନିର୍ଦ୍ଦେଶରେ ଫରେଷ୍ଟ ଗେଟ୍ ଛକରେ ଅଟକିଥିଲା ଆମ୍ବୁଲାନ୍ସ, ଆଉ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ନୁହେଁ, ସିଧା କଟକ ଏସ୍ସିବି ଯିବାକୁ କୁହାଯାଇଥିଲା।
ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବଡ଼ ଖୁଲାସା। ଘଟଣା ଦିନ ଫରେଷ୍ଟ ଗେଟ୍ ଛକରେ ଆମ୍ବୁଲାନ୍ସ ଅଟକାଇବାକୁ ନିର୍ଦ୍ଦେଶ ଦେଇଥିଲେ ଜଣେ ପୋଲିସ ମ୍ୟାଡାମ। ଗୁରୁତର ସୌମ୍ୟଙ୍କୁ ପାରଳାଖେମୁଣ୍ଡି ହସ୍ପିଟାଲରୁ ସିଧା କଟକ ଏସ୍ସିବି ନେବାକୁ ହୋଇଥିଲା ଯୋଜନା। ଗୋସାଣୀ ଛକ ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ପିଛା କରୁଥିଲା ଏକ ବୋଲେରୋ। ଘଟଣା ଦିନ ନିଆଁରେ ପୋଡ଼ି ହେବା ପରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ କଟକ ନେଇ ଯାଉଥିବା ଆମ୍ବୁଲାନ୍ସ ଫରେଷ୍ଟ ଛକରେ କାହିଁକି ଓ କାହା ନିର୍ଦ୍ଦେଶରେ ଅଟକିଥିଲା, ଏହାକୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଆଉ ପୁରା ଘଟଣାର ଖୁଲାସା କରିଛନ୍ତି। ଯେତେବେଳେ ସୌମ୍ୟରଞ୍ଜନଙ୍କ ଶରୀରର 80% ପୋଡ଼ିଯାଇଥିଲା, ଯେତେବେଳେ ସେ ଜୀବନ ସହ ସଂଘର୍ଷ କରୁଥିଲେ, ତାଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଇବା ବଦଳରେ କିଭଳି ଜାଣିଶୁଣି ଅବହେଳା କରାଯାଉଥିଲା ତାର ଖୁଲାସା ହୋଇଛି। ଘଟଣା ଦିନ ରାତି 10:30ଟାରୁ 11ଟା ଭିତରେ ପାରଳାଖେମୁଣ୍ଡି ହସ୍ପିଟାଲରେ ଆମ୍ବୁଲାନ୍ସ ପହଞ୍ଚିଥିଲେ ମଧ୍ୟ ସେଠାରୁ ସୌମ୍ୟଙ୍କୁ ବାହାର କରିବାକୁ ପ୍ରାୟ ଘଣ୍ଟାଏରୁ ଅଧିକ ବିଳମ୍ବ ହୋଇଥିଲା। ରାତି ପ୍ରାୟ 12ଟା ବେଳକୁ ସୌମ୍ୟଙ୍କୁ ନେଇ କଟକ ବାହାରିଥିଲା ଆମ୍ବୁଲାନ୍ସ। ସେତେବେଳେ ଆମ୍ବୁଲାନ୍ସରେ ଥିଲେ ଜଣେ ପାଇଲଟ ଡ୍ରାଇଭର, ଫାର୍ମାସିଷ୍ଟ ଆଉ ପେସେଣ୍ଟ। ହେଲେ ହସ୍ପିଟାଲରୁ ବାହାରିବା ପରେ ଫରେଷ୍ଟ ଗେଟ୍ ଛକରେ ଆମ୍ବୁଲାନ୍ସ ପୁଣି ଅଟକିଥିଲା। ଏଥର ଆମ୍ବୁଲାନ୍ସକୁ ଅଟକାଇଥିଲେ ପୋଲିସ ଡ୍ରେସ୍ରେ ଥିବା ଜଣେ ମ୍ୟାଡାମ। ସେଠାରେ 10ରୁ 15 ମିନିଟ୍ ଗାଡ଼ି ଅଟକିବା ପରେ ବ୍ୟାଗ୍ ପତ୍ର ଧରି ପେସେଣ୍ଟଙ୍କ ପତ୍ନୀ ଆସି ଆମ୍ବୁଲାନ୍ସରେ ବସିଥିଲେ ବୋଲି କହିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର।
ଫରେଷ୍ଟ ଗେଟ୍ରେ ଟିକେ ରଖନ୍ତୁ, ବ୍ୟାଗ୍ ଟିକେ ଆଣିବୁ, ଆଉ ସେଠି ଟିକେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ, ସେଥିପାଇଁ ଅପେକ୍ଷା କଲେ। ଗୋଟେ ମ୍ୟାଡ଼ାମ୍ ଟିକେ କହିଲେ ତୁମେ ଟିକେ ସେଇଠି ଗାଡ଼ି ରଖନ୍ତୁ, ତାଙ୍କର ବ୍ୟାଗ୍ ପତ୍ର ଲୁଗାପଟା ସବୁ ଟିକେ ନେଇକିନା ଆସିବେ ବୋଲି। କହିପାରିବିନି କି ଗୋଟେ ପୋଲିସ ମ୍ୟାଡ଼ାମ୍ଟେ ଗୋଟେ କହିଲେ ସେଠି ଗାଡ଼ି ଟିକେ ରଖନ୍ତୁ, ଆଉ ଆମ ତ ଗାଡ଼ି ସେଠି ସେଥିପାଇଁ 5ରୁ 10 ମିନିଟ୍ ସାର୍ ରଖିଲୁ ଆମେ।
ଫରେଷ୍ଟ ଗେଟ୍ ଛକରୁ ଆମ୍ବୁଲାନ୍ସ ବାହାରିବା ବେଳେ ଆମ୍ବୁଲାନ୍ସକୁ ପିଛା କରୁଥିଲା ଏକ ବୋଲେରୋ। ଏହାପରେ ଗୋସାଣୀ ଛକରେ ଆମ୍ବୁଲାନ୍ସଟି ପୁଣି ଅଟକିଥିଲା। ଏଥର ପଛରେ ଆସୁଥିବା ବୋଲେରୋରୁ ଜଣେ ବ୍ୟକ୍ତି ଆସି ଆମ୍ବୁଲାନ୍ସରେ ବସିଥିଲେ। ଏହାପରେ ଗୋପାଳପୁର ଛକରେ ଆଉ ଥରେ ଅଟକିଥିଲା ଆମ୍ବୁଲାନ୍ସ। ପେସେଣ୍ଟକୁ ନେଇ ବ୍ରହ୍ମପୁର ଏମ୍କେସିଜି ଯିବା ନା କଟକ ଏସ୍ସିବି ଯିବା ବୋଲି ପେସେଣ୍ଟଙ୍କ ପତ୍ନୀଙ୍କୁ ପଚାରିଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ତେବେ ପେସେଣ୍ଟଙ୍କ ପତ୍ନୀ ସିଧା କଟକ ଯିବା ବୋଲି କହିବାକୁ ଆମେ କଟକ ଅଭିମୁଖେ ଯାଇଥିଲୁ। ସକାଳ ପ୍ରାୟ 6:30ରୁ 7ଟା ମଧ୍ୟରେ କଟକ ଏସ୍ସିବିରେ ପହଞ୍ଚିଥିଲା ଆମ୍ବୁଲାନ୍ସ।
ଆଉ ଗୋଟେ ଗୋପାଳପୁର ସାର୍, ସେଠି ଆମେ ଟିକେ ମାନେ କନଫର୍ମ ହେବୁ କୁଆଡ଼େ ଯିବା ବୋଲି ମ୍ୟାଡ଼ାମକୁ ପଚାରିଲୁ। ମ୍ୟାଡ଼ାମ ନାଇଁ କହିଲେ ଏସ୍ସିବି ଗୋସାଣୀ ପାଖରେ 3 ମିନିଟ୍ ପାଇଁ ରହିଲା। ବୋଲେରୋ ଯେଉଁ ପଛଆଡ଼େ ଆସୁଥିଲା ସେ ଗାଡ଼ିରୁ ଜଣେ ଲେଡ଼ିଜ୍ଟେ ଓହ୍ଲେଇ ଯାଇନି ସେ ଆମ ଆମ୍ବୁଲାନ୍ସ ଭିତରେ ବସିଲେ।
ରାତି 9ଟା ବେଳେ ନିଆଁରେ ପୋଡ଼ି ହୋଇ ଗୁରୁତର ହେଉଛନ୍ତି। ତାଙ୍କ ଶରୀରର ପ୍ରାୟ 80% ପୋଡ଼ି ଯାଇଛି। ଗୁରୁତର ଅବସ୍ଥାରେ ସେ ଛଟପଟ ହେଉଛନ୍ତି, ଜୀବନ ସହ ସଂଗ୍ରାମ କରୁଛନ୍ତି। ହେଲେ ଗୁରୁତର ସୌମ୍ୟଙ୍କୁ ପାରଳାଖେମୁଣ୍ଡିରୁ କଟକ ଏସ୍ସିବି ପହଞ୍ଚାଇବାକୁ 6ରୁ 8 ଘଣ୍ଟା ସମୟ ଲାଗିଯାଉଛି, ଯାହାକୁ ନେଇ ଉଠିଛି ନାନା ପ୍ରଶ୍ନ। ପ୍ରଶ୍ନ 1, ସୌମ୍ୟଙ୍କ ଚିକିତ୍ସାରେ ଜାଣିଶୁଣି ଅବହେଳା କରାଯାଇନି ତ? ପ୍ରଶ୍ନ 2, ଫରେଷ୍ଟ ଛକରେ ଆମ୍ବୁଲାନ୍ସକୁ ଅଟକାଇଥିବା ପୋଲିସ ମ୍ୟାଡାମ ଜଣକ କିଏ? ସିଏ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ନିକଟ ସମ୍ପର୍କୀୟ କୁହାଯାଉଥିବା ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ନୁହନ୍ତି ତ? ପ୍ରଶ୍ନ 3, ଗୋସାଣୀ ଛକ ପର୍ଯ୍ୟନ୍ତ କାହାର ବୋଲେରୋ ଆମ୍ବୁଲାନ୍ସ ପିଛା କରୁଥିଲା? ପ୍ରଶ୍ନ 4, ପାରଳାଖେମୁଣ୍ଡି ହସ୍ପିଟାଲରେ ବର୍ନ ୱାର୍ଡ ନଥିବା ବେଳେ କାହିଁକି ସେଠାରେ ଗୁରୁତର ସୌମ୍ୟଙ୍କୁ 2ରୁ 3 ଘଣ୍ଟା ରଖାଯାଇଥିଲା? ପ୍ରଶ୍ନ 5, ପାରଳାଖେମୁଣ୍ଡି ହସ୍ପିଟାଲରୁ ସୌମ୍ୟଙ୍କୁ ବ୍ରହ୍ମପୁର ଏମ୍କେସିଜି ନ ନେଇ ଏତେ ବାଟ କଟକ ଏସ୍ସିବିକୁ ନେବା ପଛରେ କ'ଣ ରହିଛି ରହସ୍ୟ? ପ୍ରଶ୍ନ 6, ସୌମ୍ୟଙ୍କ ଚିକିତ୍ସାରେ ବିଳମ୍ବ କରି ପରୋକ୍ଷରେ ତାଙ୍କ ମୃତ୍ୟୁକୁ ଅପେକ୍ଷା କରାଯାଇ ନଥିଲା ତ? ଏସବୁ ପ୍ରଶ୍ନର ଉତ୍ତର ଏବେ ଦକ୍ଷିଣାଞ୍ଚଳ ଡିଆଇଜି, ପାରଳାଖେମୁଣ୍ଡି ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍କୁ ଖୋଜିବାକୁ ପଡ଼ିବ। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।